ଦିଏ। ସଫଳତାର ଚାବିକାଠି ହେଉଛି ସକାରାତ୍ମକ ଚିନ୍ତାଧାରା ଏବଂ ସଫଳ ହେବା ଯାଏଁ ପ୍ରଚେଷ୍ଟା। ସବୁବେଳେ ଭାଗ୍ୟ ଉପରେ ଭରସା ଏବଂ ବିଶ୍ୱାସ ରଖିବା ଉଚିତ ନୁହେଁ, ନିଜ କର୍ମ କରିବା ଉଚିତ। ପ୍ରତ୍ୟେକ ଧର୍ମକୁ ସମ୍ମାନ କର। ପ୍ରତ୍ୟେକଟି ସେହି ଈଶ୍ୱରଙ୍କ ପାଖକୁ ନେଇଯିବାର ଗୋଟିଏ ଗୋଟିଏ ମାର୍ଗ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଭଲ ଲାଗେ, ସ୍ୱପ୍ନ ସାକାର କରୁ ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦିଏ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। ଆଜି ଯାଏ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ରଚିଥାନ୍ତି। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଅଧିକ ଫଡ଼ଫଡ଼ ହୁଏ, କିନ୍ତୁ ସଫଳ ଏବଂ ସତ୍ୟ କହୁଥିବା ବ୍ୟକ୍ତି ସର୍ବଦା ନୀରବ ରହେ। ନିଜ ଭୁଲରୁ ଶିଖିବା ଠାରୁ ଅନ୍ୟର ଭୁଲରୁ ଶିଖିବା ବୁଦ୍ଧିମାନର କାମ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନାଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ଉଚିତ। ସୌନ୍ଦର୍ଯ୍ୟ ଏବଂ ଭଲପଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ପ୍ରଥମେ ଖୋଜ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ।